ସାଙ୍ଗମାନେ, ତ ଆଜି ସକାଳୁ ସକାଳୁ ପିଙ୍କୁଲୁ କ'ଣ କରିଥିଲା ନା, ମୋତେ କିଛି ନ ଜଣେଇ ଗାଡ଼ି ଧୋଇବାକୁ ଲାଗି ଯାଇଥିଲା। ଆଉ ଗାଡ଼ି ବି ବହୁତ ଭଲସେ ସେ ଧୋଇ ପକେଇଥିଲା। ତାପରେ ମୁଁ ଚାଲି ଆସିଥିଲି ଆମ ଘର ପାଖରେ ଥିବା ଗୋଟେ ଗଡ଼ିଆ ପାଖରେ ଢେର ସାରା ମଦରଙ୍ଗା ସବୁ ଶାଗ ହେଇଥିଲା, ଆଉ ମୁଁ ତାକୁ ତୋଳିବାକୁ ଲାଗିଯାଇଥିଲି। ମୋ ପଛେ ପଛେ କାହ୍ନା ବି ଚାଲି ଆସିଥିଲା, କିନ୍ତୁ ସେ ରାସ୍ତାରେ ସାପ ବହୁତ ବୁଲନ୍ତି, ତ ସେଥିପାଇଁ ମୁଁ ଅଳ୍ପ ଦୁଇଟା ଶାଗ ଯେତିକି ମୋର ଦରକାର ସେତିକି ସବୁ ତୋଳିକି ନେଇକି ପଳେଇ ଆସିଥିଲି। ଆଉ କାହ୍ନାକୁ ବି ସାଥିରେ ଧରିକି ନେଇକି ଚାଲି ଆସିଥିଲି। ଆଉ ପିଙ୍କି ମୋତେ କହିଥିଲା ବଡ଼ା ଖାଇବ ବୋଲି, ତ ସେଥିପାଇଁ ମୁଁ ତାକୁ କହିଲି କି ଯେ ସନ୍ଧ୍ୟାବେଳେ ବଡ଼ା କରିବା। ଆଉ ସନ୍ଧ୍ୟାବେଳେ ବୋଉକୁ ଅଫିସରୁ ଆଣି ସାରିଲା ପରେ ମୁଁ ଫଟାଫଟ ସେନା ଶାଗ ଗୁଡ଼ାକୁ ବାଛିଦେଲି। ତା ସହିତ ଶାଗକୁ କାଟି କୁଟା ସାରିଲା ପରେ ପିଆଜ ବି ତା ସହିତ କାଟିଦେଲି। ଆଉ ଚାଲି ଆସିଲି ତାକୁ ସବୁ ନେଇକି ଚୁଲି ପାଖକୁ। ଆଉ ଚୁଲିରେ ନିଆଁ ଜଳେଇକି କରେଇରେ ତେଲ ଗରମ କରତେ ବସେଇ ଦେଇ ସାରିଲା ପରେ ଶାଗକୁ ମୁଁ ଧୋଇକି ନେଇ ଆସିଲି। ଆଉ ସାଇଡ଼୍ରେ ଯେ ବେଲାର ମୁଁ ପିଆଜ କାଟିକି ରଖିଥିଲି, ସେଟାର ବେସନ, ଲଙ୍କା, ହଳଦୀ, ଲୁଣ ଆଉ ତା ସହିତ ଶାଗ ଯେ ଧୋଇକି ରଖିଥିଲି ସେଟାକୁ ମିକ୍ସ କରିସାରିଲା ପରେ ମୁଁ କରେଇରେ ଗୋଟେ ଗୋଟେ କରିକି ତାକୁ ପକାଇବାକୁ ଲାଗି ଯାଇଥିଲି। ଆଉ ମୋ ବୋଉ ମୋତେ ସେଠି ପଚାରୁଥିଲା, କହିଲା କି ଯେ ବଡ଼ା ହେଇଗଲା ନା? ମୁଁ କହିଲି କି ଯେ ନା ନା, ଟିକେ ରହିଯା, ବଡ଼ା ହେଇଯାଉ, ତାକୁ ଚାହା ସହିତ ଖାଇବା। ମୋ ବୋଉ କହିଲା ହଉ ତାହେଲେ ଠିକ୍ ଅଛି। ତ ଫଟାଫଟ ସେଟା ମୋର ବଡ଼ା ଦୁଇଟା ରେଡ଼ି ହେଇସାରିଲା ପରେ ମୁଁ ଗୋଟେ ଗୋଟେ କରିକି ଥାଳିରେ ଖୋଲି ପକେଇଲି। ଆଉ ଏପଟେ ପିଙ୍କି ତାର ଚାହା ନେଇକି ଚାଲି ଆସିଥିଲା, ଆଉ ଆମେ ମା ଝିଅ ବସି ଯାଇଥିଲୁ ବଡ଼ା ଖାଇତେ ଚାହା ସହିତ। ତ ମୋ ବୋଉକୁ ତ ବଡ଼ା ହେଇକି ବହୁତ ଭଲ ଲାଗିଲା। ଆଉ କିଏ କିଏ ଏମିତିକା କରିକି ଖାଇଛନ୍ତି, ମୋତେ ନିହାତି କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।